ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କ କିପରି ହେବା ଉଚିତ? ଏକ କଲୋନୀରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ କଲୋନୀର ସମସ୍ତ ବିବାହିତ ଦମ୍ପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସନ୍ଧ୍ୟା ସମୟ ଥିଲା। ସମସ୍ତେ ନିଜ ଅଫିସରୁ ଆସିବା ପରେ ସେମାନେ ପ୍ରସ୍ତୁତ ହୋଇ ସିଧା ପାର୍ଟିକୁ ଯାଇଥିଲେ। ସମସ୍ତେ ପରସ୍ପରକୁ ଭେଟିଥିଲେ। ସେଠାରେ ସନ୍ଧ୍ୟା ଭୋଜନ କରିଥିଲେ। ତାପରେ ଜଣେ ବୃଦ୍ଧ ବ୍ୟକ୍ତି ପାର୍ଟିକୁ ଆସି କହିଲେ ଯେ ଆଜି ଆମେ ଏହି ପାର୍ଟିରେ ଆୟୋଜନ କରିଛୁ। ଏହା ଏକ ସ୍ୱତନ୍ତ୍ର ପାର୍ଟି। ଆଜି ଆମେ କିଛି ନୂଆ କରିବାକୁ ଯାଉଛୁ। ପୂରା ଦିନ ଏହିପରି ଅଫିସରେ କାମ କରିବା ପରେ ଆଜି ସମସ୍ତେ ଏକ ସାଙ୍ଗ ହୋଇ ଖେଳିବା। ବୃଦ୍ଧ ଜଣକ ଏକ ଧଳା ବୋର୍ଡ଼ ଆଣି ପାର୍ଟିରୁ ଜଣେ ମହିଳା ବାଛିଲେ। ବର୍ତ୍ତମାନ ମହିଳାକୁ ଏକ ବୋର୍ଡ଼ରେ 20 ଜଣଙ୍କ ନାମ ଲେଖିବାକୁ କୁହାଗଲା, ଯାହାକୁ ତୁମେ ଭଲ ପାଅ, କିଏ ତୁମର। ମହିଳା ଜଣକ ତାଙ୍କ ମା, ବାପା, ସ୍ୱାମୀ, ପିଲା, ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କ ନାମ ଲେଖିଥିଲେ। ବର୍ତ୍ତମାନ ବୃଦ୍ଧ ଜଣକ ହସି ହସି କହିଲେ, ବର୍ତ୍ତମାନ ଏଥିରୁ 6ଟି ନାମ ଲିଭାନ୍ତୁ ଯାହାକୁ ଆପଣ କମ୍ ପସନ୍ଦ କରନ୍ତି ଏବଂ ଯାହା ବିନା ଆପଣ ସହଜରେ ବଞ୍ଚିପାରିବେ। ମହିଳା ଜଣକ ଟିକେ ଦ୍ୱିଧାବୋଧ କଲେ, କିନ୍ତୁ ପରେ ଯେତେବେଳେ ବୃଦ୍ଧ ଜଣକ ଜିଦ୍ ଧରିଲେ, ମହିଳା ଜଣକ ତାଙ୍କ ପଡ଼ୋଶୀଙ୍କ ନାମ ଲିଭାଇ ଦେଇଥିଲେ। ସମସ୍ତ ଲୋକ ବହୁତ ଧ୍ୟାନ ଦେଇ ଏସବୁ ଦେଖୁଥିଲେ। ବର୍ତ୍ତମାନ ବୃଦ୍ଧ ଜଣକ ମହିଳାଙ୍କୁ କହିଲେ ଯେ ଏଥିରୁ ଆଉ 10ଟି ନାମ ଲିଭାନ୍ତୁ ଯାହାକୁ ଆପଣ କମ୍ ଭଲ ପାଆନ୍ତି। ଏହାପରେ ମହିଳା ଜଣକ ତାଙ୍କ ସମ୍ପର୍କୀୟ ନାମ ଲିଭାଇ ଦେଇଥିଲେ। ବର୍ତ୍ତମାନ ବୋର୍ଡ଼ରେ କେବଳ ଆଉ 4ଟି ନାମ ରହିଲା, ମା, ବାପା, ସ୍ୱାମୀ ଏବଂ ପିଲା। ସମସ୍ତ ଲୋକ ହୃଦୟରେ ଧରି ବସିଥିଲେ ଯେତେବେଳେ ହଠାତ୍ ବୃଦ୍ଧ ଜଣ ସେହି ମହିଳାଙ୍କୁ ଅନୁରୋଧ କଲେ ଯେ ଏଥିରୁ ଆଉ 2ଟି ନାମ ବିଲୋପ କରନ୍ତୁ। ବର୍ତ୍ତମାନ ସେହି ମହିଳା ଏକ ବଡ଼ ଦ୍ୱନ୍ଦ୍ୱରେ ଫସିଗଲେ। ସେ ଖେଳ ଖେଳୁଥିଲେ, କିନ୍ତୁ ସତେ ଯେପରି ଏଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ନିଶ୍ୱାସ ଅଟକି ଯାଇଥିଲା। ବହୁତ ଜିଦ୍ ପରେ ମହିଳା ଜଣକ କାନ୍ଦି କାନ୍ଦି ପିତାମାତାଙ୍କ ନାମ ବୋର୍ଡ଼ରୁ ଲିଭାଇ ଦେଇଥିଲେ। ବର୍ତ୍ତମାନ ବୋର୍ଡ଼ରେ କେବଳ 2ଟି ନାମ ଥିଲା, ସ୍ୱାମୀ ଏବଂ ପିଲା। ଏବେ ବୃଦ୍ଧ ପୁଣି ଥରେ କହିଲେ, ଭଲ କାମ କରିଥିବା ମହିଳା, ଏବେ ଆସ ଏବଂ ଏଥିରୁ ଆଉ ଏକ ନାମ ଲିଭାନ୍ତୁ। ମହିଳା ଜଣକ ବହୁତ ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ତାପରେ ବୃଦ୍ଧ ତାଙ୍କୁ ଉତ୍ସାହିତ କଲେ ଯେ ଏହା କେବଳ ଏକ ଖେଳ, ତୁମେ କେବଳ ଗୋଟିଏ ନାମ ବିଲୋପ କରିବ। ମହିଳା ଜଣକ ଆଗକୁ ଯାଇ ନିଜ ସନ୍ତାନର ନାମ ଲିଭାଇ ଦେଇଥିଲେ। ବର୍ତ୍ତମାନ ବୋର୍ଡ଼ରେ କେବଳ ତାଙ୍କ ସ୍ୱାମୀଙ୍କ ନାମ ଥିଲା। ବର୍ତ୍ତମାନ ବୃଦ୍ଧ ଜଣକ ମହିଳାଙ୍କୁ ନିଜ ଆସନରେ ବସିଥିବା କହିଲେ ଏବଂ ବର୍ତ୍ତମାନ ବୃଦ୍ଧ ଜଣକ ସେଠାରେ ବସିଥିବା ସମସ୍ତ ଲୋକଙ୍କୁ ପଚାରିଥିଲେ ଯେ ଏହି ବୋର୍ଡ଼ରେ କେବଳ ସ୍ୱାମୀଙ୍କ ନାମ କାହିଁକି ରହିଲା? କିନ୍ତୁ କେହି ଉତ୍ତର ଦେଲେ ନାହିଁ। ବୃଦ୍ଧ ଜଣକ ମହିଳାଙ୍କୁ ଡାକି ପଚାରିଲେ, ତୁମେ କାହିଁକି ସ୍ୱାମୀଙ୍କ ନାମ ବୋର୍ଡ଼ରେ ଛାଡ଼ିଛ? ତୁମ ପିତାମାତା ଯିଏ ତୁମକୁ ଜନ୍ମ ଦେଇଛନ୍ତି, ତୁମେ ସେମାନଙ୍କ ନାମ ମଧ୍ୟ ଲିଭାଇ ଦେଇଛ ଏବଂ ତୁମେ ସେହି ଶିଶୁର ନାମ ମଧ୍ୟ ଲିଭାଇ ଦେଇଛ ଯାହାକୁ ତୁମେ ନିଜ ଗର୍ଭରୁ ଜନ୍ମ ଦେଇଛ, କାହିଁକି? ମହିଳା ଜଣକ କହିଲେ, ସାର୍, ମୁଁ ମୋ ପିତାମାତାଙ୍କୁ ମଧ୍ୟ ବହୁତ ଭଲ ପାଏ, କିନ୍ତୁ ମୋର ପିତାମାତା ବୃଦ୍ଧ ହୋଇଗଲେ ଏବଂ ସେମାନେ ଶୀଘ୍ର ମୋତେ ଛାଡ଼ି ଚାଲିଯିବେ। ମୁଁ ମୋ ପୁଅକୁ ମଧ୍ୟ ଭଲ ପାଏ, କିନ୍ତୁ ମୁଁ ଜାଣେ ନାହିଁ ସେ ବଡ଼ ହେଲେ ମୋତେ ସମର୍ଥନ କରିବ କି ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ସାଥିରେ ଅଛନ୍ତି, ମୋ ଜୀବନରେ ଜୀବନ ଅଛି। ମୁଁ ତାଙ୍କର ଉନ୍ନତ ଅର୍ଦ୍ଧ। ସେ ମୋ ଶରୀରର ଅଧା ହୋଇ ମୋତେ ସମର୍ଥନ କରିବେ ଏବଂ ମୋ ଜୀବନ ସାରା ପ୍ରତ୍ୟେକ ସୁଖ ଦୁଃଖରେ ସେ ମୋତେ ସାହାଯ୍ୟ କରିବେ। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ଅଧିକ ଭଲ ପାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୁନିଆର ସବୁଠାରୁ ନିଆରା ଆଉ ପବିତ୍ର ସମ୍ପର୍କ ଅଟେ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଉ ଭଲ ଭଲ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।